ସମୟରେ ପୁଷ୍ପା ପଣ୍ଡାଙ୍କୁ ଆମେ ଦେଖିଛୁ ସୋସିଆଲ ୱାର୍କ କରିବାର। ନିକଟରେ ଯେଉଁ ଜଣେ କୁକୁର, ଗୋଟେ କୁକୁରର ଯେଉଁ ଡେଥ୍ ହେଇଥିଲା, ତାକୁ ନେଇ ମଧ୍ୟ ଆପଣମାନେ ପ୍ରୋଟେଷ୍ଟ କରିଥିଲେ।
ଗର୍ଭବତୀ ଝିଅଟି।
ପୁଷ୍ପା ପଣ୍ଡା ପ୍ରୋଟେଷ୍ଟ କରିଥିଲେ, ଅନୁଭବ ପ୍ରୋଟେଷ୍ଟ କରିଥିଲେ, ସୁଲତା ଦେବ ପ୍ରୋଟେଷ୍ଟ କରିଥିଲେ ଏବଂ ଅନେକ ସମୟରେ ଆମେ ଦେଖୁଛୁ ଆନିମଲଙ୍କ ପାଇଁ ଆପଣ ବହୁତ ସମୟରେ ଷ୍ଟାଣ୍ଡ ନେଇଛନ୍ତି।
ଅନେକ ସମୟରେ ନାହିଁ, ମୋର ମ୍ୟାକ୍ସିମମ୍ ସମୟ। ଯଦି ଦିନରେ 24 ଘଣ୍ଟା ହେଇଥାଏ, ତାହେଲେ ତମେ ଭାବ ଯେ ମୋ ମୋବାଇଲ 8 ଟୁ 9 ଭିତରେ ସୁଇଚ୍ ଅଫ୍ ହେଇଯାଏ। ସକାଳୁ ମୋର କେବଳ କାମ ଥାଏ। ଆଉ ତ ମୋତେ ଦୁଇ ତିନି ଥର ଫୋନ୍ ନ କଲେ ମୁଁ ହଠାତ୍ ମୁଁ ସେ ଫୋନ୍ ଧରିକି ବୁଲି ପାରେନି। ମୋର ସେଇଟା, ମୁଁ ସେଇମାନଙ୍କ ସାଙ୍ଗରେ ଥାଏ ଆଉ ସେଇଟା ହିଁ ମୋର ଖୁସି।
ଏ ନିକଟରେ ଯେଉଁ ପ୍ରୋଟେଷ୍ଟ କରିଥିଲେ ଗୋଟେ କୁକୁରକୁ ନେଇକି।
ପ୍ରୋଟେଷ୍ଟ କରୁଥିଲେ, ସେଇଟା ହେଉଛି ଗୋଟେ ଗର୍ଭବତୀ ମାନେ କୁକୁରଟିଏ, ଦେଶୀ କୁକୁରଟିଏ, ତାର ଟିକେ ରୁମ ଛାଡ଼ି ଯାଇଥିଲା। ତ ଜଣେ ମହିଳା ସିଏ ତାକୁ ବାଡ଼େଇ ବାଡ଼େଇ ମାରିଦେବା ଆଠୁ ଭଳି, ଯେହେତୁ ଆମ ପାଖରେ ସେ ଭିଡ଼ିଓ କ୍ଲିପିଂ ନାହିଁ ଆଉ କିଛି ମାନେ ତ ପ୍ରୁଫ୍ ଅଛି ଆମ ପାଖରେ, ଯେଉଁଟା ଆମେ ଆଇଆଇସିଙ୍କୁ ଦେଇଛୁ।
କେସ୍ ବି କରିପାରିବେ।
ହଁ, ଯେଉଁଟା ଡିସିପିଙ୍କୁ ଦିଆହେଇଛି, ତାର କେବଳ ଜଷ୍ଟିସ୍ ତା ପାଇଁ ଆମେ ନ୍ୟାୟ ମାଗୁଛୁ ଯେ ସିଏ ସିନା ଚାଲିଗଲା, ତା ଛୁଆ ଚାଲିଗଲା। ତମେ ଭାବିପାରିବନି ସେ କଥାଟାକୁ ଯେତେବେଳେ ଦେଖିବ, ସେ ଛୁଆ ଯେତେବେଳେ ସେ କି ବିକଳ ହେଉଥାଏ ତା ଛୁଆଟାକୁ ଟିକେ ଚାଟିବା ପାଇଁ। ସେ କଥାଟା ଯଦି କେହି ଅଙ୍ଗେ ନ ଲିଭେଇବେ, ମୋତେ ବହୁତ କଷ୍ଟ ଲାଗୁଛି ଯେ ଗୋଟେ ସ୍ତ୍ରୀ ଲୋକ ଏଇଭଳିଆ କାମ କେମିତି କରିପାରେ, ଯେ ତମେ ବି ଗୋଟେ ଛୁଆ ଜନ୍ମ କରିଛ, ତମର ବି ଗୋଟେ ଝିଅ ଅଛି, that ଗୋଟେ ଝିଅ ଅଛି।
ହୁଁ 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 ହୁଁ
ତମ ସ୍ୱାମୀ ଖାଇବାକୁ ଦିଅନ୍ତି, ତାର ମାନେ ନୁହେଁ ଯେ ତମ ସ୍ତ୍ରୀ ତାକୁ ବାଡ଼େଇବ।
ହୁଁ ହୁଁ ହୁଁ।
ସେ ଯେହେତୁ ଖାଇବାକୁ ଦିଏ, ସେଇ ବିଚାରା ଛୁଆଟି ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସିଛି ଯେ ସିଏ ପୁଣି ସେଇ ଲାଇନରେ ଜନ୍ମ ହେଇଛି। ତମେ ଏବେ ପ୍ରୁଫ୍ ମାଗିବ, ବହୁତ କଥାର ପ୍ରମାଣ ନଥାଏ, ବହୁତ କଥା ଜାଣି ହୁଏନି। ଖାଲିଟାରେ ମୋ ଲାଇନରେ ଏତେ ଅଛନ୍ତି, କେହି ଗୋଟେ ହାତ ମାରିଦେବେ, ତା ଆଗରୁ ମୋ ଜୀବନ ଚାଲିଯିବ।
ନିହାତି ଜଣେ ଅନ୍ତରରୁ ଭଲ ପାଉଥିବା ପଶୁପକ୍ଷୀଙ୍କୁ ସେ ମଣିଷଟା
ନିହାତି।
ଯଦି ଅନୁଭାକୁ କିଏ ମାରିଲା, ମୋତେ କେମିତି ଲାଗିବ?
ହିଁ ହଁ। ହୁଁ, ଏକ୍ଜାକ୍ଟଲି।
ସେମିତି ଯଦି କୌଣସି ପଶୁପକ୍ଷୀକି ମାରିଦିଏ, ମୋତେ ବହୁତ କଷ୍ଟ ହୁଏ।